ଶୁଣନ୍ତୁ, ବିଜେଡ଼ି ସମସ୍ତ କଥା ଜାଣିଛି, ଠିକ୍ କଥା ବିଜେଡ଼ି କହୁଛେ। ବିଜେଡ଼ି ଯାହା ଜାଣିଛି, ସରକାରଙ୍କର ଯାହା ଜାଣିଛନ୍ତି ସେ କଥା ସେ କହୁଛନ୍ତି, ଠିକ୍ କଥା କହୁଛନ୍ତି ଲୋକଙ୍କୁ। ଆମେ ଲୋକଙ୍କୁ କେତେବେଳେ ଭୁଆଁ ବୁଲାଇବାକୁ ଚାହୁଁନୁ କି ଭୂତେଇବାକୁ ଚାହୁଁନୁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ମାନ୍ୟବର ସୁପ୍ରିମକୋର୍ଟ ଦୁଇ ରାଜ୍ୟକୁ ନୋଟିସ୍ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଦୁଇ ରାଜ୍ୟକୁ ଡାକିକି ଏ ଜିନିଷର ମୁକାବିଲା କରିବା ଏବଂ ସମାଧାନ କରିବା ପାଇଁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବାକୁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ। ସେମାନେ ଯଦି ସମାଧାନ ନ କରିବେ, ମାନ୍ୟବର ସୁପ୍ରିମକୋର୍ଟଙ୍କ କଥାକୁ ଯଦି କାର୍ଯ୍ୟକାରୀ ନ କରିବେ, ସେ କେବଳ ରାଜ୍ୟ ସରକାରଙ୍କୁ ଯେଉଁ ଦୋଷ ଦେଉଛନ୍ତି, କେବଳ ରାଜନୀତି କରିବା ପାଇଁ, ତାଙ୍କ ଦଳର ପ୍ରଚାର ପ୍ରସାର କରିବା ପାଇଁ। ପ୍ରକୃତରେ ସେ କୋଟିଆ ପାଇଁ କାନ୍ଦୁନାହାନ୍ତି। ଯଦି ପ୍ରକୃତରେ କୋଟିଆ ପାଇଁ କାନ୍ଦୁଛନ୍ତି, ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର ଉଭୟ ରାଜ୍ୟକୁ ଡାକି ତାର ସୀମା ନିର୍ଦ୍ଧାରଣ ଯେଉଁ ଅଡ଼ୁଆ ଲାଗିଛି, ସେ ଅଡ଼ୁଆକୁ ସମାଧାନ କରନ୍ତୁ।
3 ଦିନ କାଳ ଉପମୁଖ୍ୟମନ୍ତ୍ରୀ ଆସି ସେଠି ଯେଉଁଭଳି ଭାବରେ ତାଙ୍କର ଚଳାଇଛନ୍ତି ଦୌରାତ୍ମ୍ୟ, ତାକୁ ରାଜ୍ୟ
ଦୌରାତ୍ମ୍ୟ କ'ଣ କିଏକୁ ଚଳେଇଛନ୍ତି ସେଥିରେ ଆମର କିଛି ଆସେନି। ଆମେ ରାଜ୍ୟ ତରଫରୁ ଯାହା କରିବା କଥା, ସାଧାରଣ ଲୋକଙ୍କ ପାଇଁ, ଗୋଟେ ଏରିଆ ପାଇଁ ଯାହା ଯାହା କରିବା କଥା, ରାସ୍ତାଘାଟ କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ସମସ୍ତ କଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ଇଲେକ୍ସନ୍ ମଧ୍ୟ ହୋଇଛି। ସେଠି ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି। ଓଡ଼ିଶା ରାଜ୍ୟ ଯାହା କରିବା ପାଇଁ କୋଟିଆ ଅଞ୍ଚଳର ସାଧାରଣ ଲୋକଙ୍କ ପାଇଁ ସେ କଥା କରାଯାଇଛି।
ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଗୋବ୍ୟାକ୍ କହିଥିଲେ, ସେ ଚୁପ୍ କରିଥିଲା ବିଜେଡ଼ି। ସେ ଆନ୍ଦୋଳନ କରିଥିଲା, କିନ୍ତୁ ଏବେ ଯେଉଁ ଆନ୍ଦୋଳନ ମୁଖ ଆସିଛନ୍ତି।
ଶୁଣନ୍ତୁ, ବିଜେଡ଼ି ସମସ୍ତ କଥା ଜାଣିଛି, ଠିକ୍ କଥା ବିଜେଡ଼ି କହୁଛେ। ବିଜେଡ଼ି ଯାହା ଜାଣିଛି, ସରକାରଙ୍କର ଯାହା ଜାଣିଛନ୍ତି ସେ କଥା ସେ କହୁଛନ୍ତି, ଠିକ୍ କଥା କହୁଛନ୍ତି ଲୋକଙ୍କୁ। ଆମେ ଲୋକଙ୍କୁ କେତେବେଳେ ଭୁଆଁ ବୁଲାଇବାକୁ ଚାହୁଁନୁ କି ଭୂତେଇବାକୁ ଚାହୁଁନୁ। ଆମେ ବାରମ୍ବାର କହିଛୁ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ନୋଟିସ୍ କରିଛନ୍ତି ରାଜ୍ୟ ସରକାର, ଦୁଇ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାର ତାକୁ ତୁରନ୍ତ ଡାକି ତାକୁ ସମାଧାନ କରିବା କଥା। ସେ ଉପରେ ଗୁରୁତ୍ୱ ନ ଦେଇ କେଉଁଠି ଶସ୍ତା ବକ୍ତବ୍ୟ ଦେଇଦେଲେ, ବକ୍ତବ୍ୟ ଦେଇଦେଇକି କାହାକୁ କ'ଣ କହିଦେଲେ କିଏ ଯଦି ହଟି ଯାଉଥାନ୍ତା, ଆମେ ତ କହିଦେଲେ ହେଇଯାନ୍ତା। ଆଇନ କାନୁନ, କୋର୍ଟ କଚେରୀ ଏସବୁ ବ୍ୟବସ୍ଥା କାହିଁକି ଅଛି? ସେଇ ବ୍ୟବସ୍ଥା ଭିତରେ ଆମକୁ ଯିବାକୁ ପଡ଼ିବ। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମୋର ଅନୁରୋଧ, କେନ୍ଦ୍ର ସରକାର ତୁରନ୍ତ ଦୁଇ ରାଜ୍ୟକୁ ଡାକି ଏ ଅଡ଼ୁଆର ସମାଧାନ କରନ୍ତୁ।